ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମୋର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର କେଉଁ ମନ୍ଦିରର ମୁଖଶାଳାରେ ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି ରହିଅଛି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର କେଉଁ ମନ୍ଦିରର ମୁଖଶାଳାରେ ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି ରହିଅଛି? ଏହାର ଉତ୍ତର ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିରରେ। ମୋର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ ଥିବା ମୁକ୍ତି ମଣ୍ଡପର ଲମ୍ବା, ପ୍ରସ୍ଥ ଓ ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ମୁକ୍ତି ମଣ୍ଡପରେ ଲମ୍ବା, ପ୍ରସ୍ଥ ଓ ଉଚ୍ଚତା କେତେ? ଏହାର ଉତ୍ତର ହେଉଛି, ମୁକ୍ତି ମଣ୍ଡପର ଲମ୍ବା 38 ଫୁଟ, ପ୍ରସ୍ଥ 38 ଫୁଟ ଓ ଉଚ୍ଚତା 5 ଫୁଟ 6 ଇଞ୍ଚ ଅଟେ। ତୃତୀୟ ପ୍ରଶ୍ନ, କଥିତ ଅଛି ମହାପ୍ରଳୟ ସମୟରେ ଶ୍ରୀକ୍ଷେତ୍ରରେ କ'ଣ ଧ୍ୱଂସ ହୁଏ ନାହିଁ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। କଥିତ ଅଛି ମହାପ୍ରଳୟ ସମୟରେ ଶ୍ରୀକ୍ଷେତ୍ରରେ କ'ଣ ଧ୍ୱଂସ ହୁଏ ନାହିଁ? ଏହାର ଉତ୍ତର ହେଉଛି କଳ୍ପ ବୃକ୍ଷ ବା କଳ୍ପବଟ। ଚତୁର୍ଥ ପ୍ରଶ୍ନ, ରଥ କାଠ କେବେ ଅନୁକୂଳ ହୁଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଶ୍ରୀଜୀଉମାନଙ୍କର ରଥ କାଠ କେଉଁ ଦିନ ଅନୁକୂଳ ହୁଏ? ଏହାର ଉତ୍ତର ହେଉଛି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥ କାଠ ଅନୁକୂଳ ହୁଏ। ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ବର୍ଷରେ କେତେ ଥର ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ବର୍ଷରେ କେତେ ଥର ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ବର୍ଷରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ 6 ଥର ଅନୁଷ୍ଠିତ। ଷଷ୍ଠ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ପ୍ରାତଃ ଜଳଖିଆର ନାମ କ'ଣ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଶ୍ରୀଜୀଉମାନଙ୍କର ପ୍ରାତଃ ଜଳଖିଆର ନାମ କ'ଣ? ଏହାର ନାମ ହେଉଛି ଗୋପାଳ ବଲ୍ଲଭ ଭୋଗ। ସପ୍ତମ ପ୍ରଶ୍ନ, ରଥଯାତ୍ରା ସମୟରେ ପାଟ ଦଉଡ଼ି କେଉଁ ସେବକ ବଳନ୍ତି? ପ୍ରଶ୍ନଟି ଆଉଥରେ, ରଥଯାତ୍ରା ସମୟରେ ପାଟ ଦଉଡ଼ି କେଉଁ ସେବକ ବଳନ୍ତି? ଉତ୍ତର ହେଉଛି, ସେବକ ହେଲେ ପାଟରା ବିଶୋଇ। 8 ନମ୍ବର ପ୍ରଶ୍ନ, ମାର୍ଗଶିର ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ମାର୍ଗଶିର ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି? ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଦଶରଥ ଓ କୌଶଲ୍ୟାଙ୍କୁ ମାର୍ଗଶିର ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଅନ୍ତି। ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରାବରଣ ଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଶ୍ରୀମନ୍ଦିରରେ ପ୍ରାବରଣ ଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି 2 ମାସ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ପ୍ରାବରଣ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ। ଆଜିର ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ, ତାଳଧ୍ୱଜ ରଥର ରକ୍ଷକ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥର ରକ୍ଷକ କିଏ? ତାଳଧ୍ୱଜ ରଥର ରକ୍ଷକଙ୍କ ନାମ ହେଉଛି ରୁଦ୍ର ନୃସିଂହ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ସେୟାର କରିବାକୁ ଭୁଲିବେନି।